ତମାମ କଥାରେ, ତମାମ କ୍ଷେତ୍ରରେ, ତମାମ ପ୍ରସଙ୍ଗରେ ସରକାର ୟୁଟର୍ନ ନେଇଛନ୍ତି। ତେଣୁକରି ଏ 19 ମାସର ସରକାର ନୁହଁ, ଇଏ 19 ମାସ ପାର ୟୁଟର୍ନ ସରକାର। ପ୍ରଥମେ ସରକାରକୁ ଆସୁ ଆସୁ ସରକାର କହିଲେ ଯେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ ହେବ ଏବଂ ରତ୍ନଭଣ୍ଡାରରେ କେତେ ଗହଣା ଅଛି ମହାପ୍ରଭୁ ଜଗନ୍ନାଥଙ୍କର ତାର ଗଣତି ମଣତି ହେବ। ଏଇ କଥା ଡିକ୍ଲାର ହଉ ହଉ ହଠାତ ଏୟାରପୋର୍ଟରେ କୋଉଠୁ ଆସିଲା ଏତେ ଗୁଡ଼ିଏ ସୁନା ଗହଣା ଅଳଙ୍କାର, ତା ବିଷୟରେ କୌଣସି ସ୍ପଷ୍ଟୀକରଣ ନାହିଁ କି ଏଯାବତ୍ ଗଣତି ମଣତି ହେଇପାରିଲା ନାହିଁ। ଏୟାରପୋର୍ଟରୁ ଧରା ହେଇଥିବା ସୁନା ସହିତ ଯେ ରତ୍ନଭଣ୍ଡାର ଗହଣାର କୌଣସି ସମ୍ପର୍କ ଅଛି ଏକଥା ଆମେ କହୁନାହୁଁ, କିନ୍ତୁ ଗଣତି ମଣତି କରିବାକୁ କହିବା ପରେ ପରେ ଯେତେବେଳେ ଏୟାରପୋର୍ଟରୁ ଏତେ ମାତ୍ରାରେ ସୁନା ଗହଣା ଧରା ପଡ଼ୁଛି, ତା ଉପରେ ତ ସରକାର ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା।